ହ୍ୟାଲୋ ଫ୍ରେଣ୍ଡସ୍, ହାଏ। ମୁଁ ପ୍ରିୟଙ୍କା, ପ୍ରିନ୍ସେସ୍ ପ୍ରିୟଙ୍କା କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ଗୋଟେ ରେସିପି ଆଳୁ ଦମ୍। ସେଥିପାଇଁ ଆବଶ୍ୟକୀୟ ଉପକରଣ ଗୁଡ଼ିକ ହେଲା, ମୁଁ ବଡ଼ ବଡ଼ ଚାରିଟା ଆଳୁକୁ ସିଝେଇକି ଚୋପା ଛଡ଼େଇକି ରଖିଦେଇଛି। ଗୋଟାଏ ପିଆଜକୁ ମୁଁ ସ୍ଲାଇସ୍ କରିକି କାଟିକି ରଖିଦେଇଛି। ଅଳ୍ପ କିଛି ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ତିନୋଟି ମୁଁ ଏହିପରି ଟାଇପ୍ର କାଟିକି ରଖିଦେଇଛି। ଗୋଟାଏ ବଡ଼ ଟମାଟୋକୁ ମୁଁ ଏହିପରି ସ୍ଲାଇସ୍ କରି କାଟିକି ରଖିଦେଇଛି। ଅଦା, ରସୁଣ, ପିଆଜ ମୁଁ ପେଷ୍ଟ କରିକି ରଖିଦେଇଛି। ଗୋଟେ ପିଆଜ, ଗୋଟେ ଛୋଟ ପିଆଜ, ଅଦା ହାଫ୍ ଇଞ୍ଚ ଏବଂ ରସୁଣ 8 କୋଲା ଖଣ୍ଡେ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି। ସୋରିଷ ତେଲ ନେଇଛି ମୁଁ 3 ଚାମଚ। ଅଳ୍ପ କିଛି କସ୍ତୁରୀ ମେଥି ନେଇଛି। ଜିରା ଗୁଣ୍ଡ ଗୋଟେ ଚାମଚ ନେଇଛି। କାଶ୍ମୀର ଚିଲି ଗୋଟେ ଚାମଚ ନେଇଛି। କରି ପାଉଡ଼ର ଗୋଟେ ଚାମଚ ନେଇଛି। ହଳଦୀ ଗୁଣ୍ଡ ଗୋଟେ ଚାମଚ ନେଇଛି। ଟେଷ୍ଟ ଅନୁସାରେ ଲୁଣ ନେଇଛି। ମିଟ୍ ମସଲା ଗୋଟେ ଚାମଚ ନେଇଛି। ଖଣ୍ଡେ ଡାଲଚିନି ନେଇଛି ଏବଂ ଗୋଟେ ତେଜପତ୍ର। ଏହାକୁ ପ୍ରସ୍ତୁତ କରିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲରେ ନୂଆ ହୋଇଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ଏହାଦ୍ୱାରା ସବସ୍କ୍ରାଇବ୍ ହୋଇଯିବ, ଯାହାଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ବନେଇବା ଆଳୁ ଦମ୍। ପ୍ରଥମେ ଗ୍ୟାସ୍ ଅନ୍ କରି ମୁଁ କରେଇଟିକି ବସେଇଦେଲି। କରେଇଟି ଗରମ ହୋଇଗଲା ପରେ ମୁଁ ସେଠି ସୋରିଷ ତେଲ ଆଡ଼୍ କରିଦେବି। ମୁଁ ସୋରିଷ ତେଲ 3 ଚାମଚ ଆଡ଼୍ କରିଦେଇଛି। ତେଲକୁ ଗରମ ହେବା ଯାଏଁ ଟିକେ ଛାଡ଼ିଦେବା। ଏହା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲରେ ବର୍ତ୍ତମାନ ତେଲଟି ଭଲ ଭାବରେ ଗରମ ହୋଇଯାଇଛି। ସେଥିରେ କାଟିକି ରଖିଥିବା ପିଆଜ ପକାଇଦେବା। ଆପଣ ଭିଡ଼ିଓ ଟିକେ ସ୍କିପ୍ ନ କରି ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ମୁଁ କେଉଁଭଳି ପ୍ରୋସେସ୍ରେ ବନାଉଛି, ଆପଣମାନେ ମଧ୍ୟ ସେଇଭଳି ପ୍ରୋସେସ୍ରେ ବନାନ୍ତୁ, ବହୁତ ଟେଷ୍ଟ ହେବ। ଭିଡ଼ିଓ ଟିକେ ସ୍କିପ୍ କଲେ ଆପଣ ଜାଣିପାରିବେନି କେଉଁଭଳି ପ୍ରୋସେସ୍ରେ ବନାଉଛି। ତେଣୁକରି ଭିଡ଼ିଓ ଟିକେ ସ୍କିପ୍ ନ କରି ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ପିଆଜଟି ପକାଇ ସାରିଲା ପରେ ଭୃସଙ୍ଗ ପତ୍ର ଏବଂ କଞ୍ଚା ଲଙ୍କାକୁ ମଧ୍ୟ ତା ଦେହରେ ପକାଇଦେବା। ଆକୁ ପକାଇକି ଭଲ ଭାବରେ ଭାଜିଦେବା। ପିଆଜ ଟିକେ ଭଲ ଭାବରେ ଲାଲ ହେବା ଯାଏଁ ଆମେ ତାକୁ ଭାଜିଦେବା। ପିଆଜ ଭଲ ଭାବରେ ଭାଜି ହୋଇଯାଇଛି। ଆମେ ଗୋଟେ ଖଣ୍ଡ ଡାଲଚିନି ପକାଇଦେବା ଏବଂ ତେଜପତ୍ର ପକାଇଦେବା। ଆକୁ ପ୍ରଥମରୁ ପକାଇଲେ ବି ହେବ, ଏତିକି ବେଳେ ପିଆଜ ଭାଜିଲା ସମୟରେ, ଭାଜି ହେଇସାରିଲା ସମୟରେ ପକାଇଲେ ମଧ୍ୟ ହେବ। ତାକୁ ଭାଜିଦେବା ଟିକେ ସମୟ, ପିଆଜ ସାଙ୍ଗରେ ମିଶାଇକି ଡାଲଚିନି ଏବଂ ତେଜପତ୍ରକୁ ଭାଜିଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଦେବା। ତେଜପତ୍ର ଏବଂ ଡାଲଚିନି ଭାଜି ହୋଇଯାଇଛି। ପିଆଜ ମଧ୍ୟ ପ୍ରଥମରୁ ଭାଜି ହୋଇଯାଇଛି। ଆମେ ବାଟିକି ରଖିଥିବା ଅଦା, ରସୁଣ, ପିଆଜର ପେଷ୍ଟକୁ ଆଦେହରେ ପକାଇଦେବା। ପକାଇକି ତାକୁ ଟିକେ ଭଲ ଭାବରେ ଭାଜିଦେବା। ମସଲାଟି ଭଲ ଭାବରେ ଭାଜି ହୋଇଯାଇଛି। ଆମେ କାଟିକି ରଖିଥିବା ଟମାଟୋକୁ ପକାଇକି ତାକୁ ଭାଜିଦେବା। ଟମାଟୋଟି ଅଳ୍ପ ଭାଜି ହେବା ପରେ ଆମେ ସେଥିରେ ଲୁଣ ଆଉ ସବୁ ଗୁଣ୍ଡ ମସଲା ଆଡ଼୍ କରିବା। ଅଳ୍ପ ଭାଜି ସାରିଲା ପରେ ପକାଇଲେ ତା ଦ୍ୱାରା ସବୁ ଗୁଣ୍ଡ ମସଲା ମଧ୍ୟ ମିଶିଯିବ। ଜିରା ଗୁଣ୍ଡ ପକାଇଦେବା, କାଶ୍ମୀର ଚିଲି ପକାଇଦେବା, କରି ପାଉଡ଼ର, ମିଟ୍ ମସଲା ଏବଂ ଲୁଣ, ହଳଦୀ ପକାଇଦେବା। କସ୍ତୁରୀ ମେଥିକି ଚାଡ଼ିକି କସ୍ତୁରୀ ମେଥିକି ପଛରେ ପକାଇବା। ଆକୁ ପକାଇ ସାରିଲା ପରେ ତାକୁ ଆମେ ଟିକେ ଭାଜିଦେବା। ଅଳ୍ପ ଟିକେ ପାଣି ଦେଇକି ଭାଜିଦେବା। ଯେହେତୁ ଗୁଣ୍ଡ ମସଲା ପଡ଼ିଛି, ତଳେ ଲାଖିଯିବ, ତେଣୁ ଅଳ୍ପ ଟିକେ ପାଣି ଦେଇକି ଭାଜିଦେବା। ଅଳ୍ପ ଟିକେ ପାଣି ଦେଇ ତାକୁ ଭଲ ଭାବରେ ଆମେ ଭାଜିଦେବା। ମସଲାଟି ଭଲ ଭାବରେ, ଟମାଟୋ ଏବଂ ମସଲା ଭଲ ଭାବରେ ଭାଜି ହୋଇଯାଇଛି। ମୁଁ ରଖିଥିବା ସିଝା ଗୋଟା ଆଳୁକୁ ଏହିପରି ଛୁରୀ ସାହାଯ୍ୟରେ ମଝିରୁ ଏଇ ଟାଇପ୍ର କଟିଂ କରିକି ରଖିଦେଇଛି। ତାକୁ ଆମେ ଆଡ଼୍ କରିଦେବା। ଆଡ଼୍ କରି ଗ୍ୟାସ୍ର ଫ୍ଲେମ୍କୁ ହାଇରେ ଦେଇ ଆମେ ତାକୁ କଷିଦେବା। ମୁଁ କସ୍ତୁରୀ ମେଥିକି ପକାଇ ନଥିଲି, ସବୁ ଗୁଣ୍ଡ ମସଲା ଆଡ଼୍ କରିଦେଇଥିଲି। ଏଇଟା ଅଳ୍ପ କଷି ହେଇଗଲା ପରେ ଆଳୁଟି, ତା ଦେହରେ କସ୍ତୁରୀ ମେଥି ଆମେ ପକାଇଦେବା। ଆଳୁଟିକି ଭଲ ଭାବରେ ଏଇ ଟାଇପ୍ର କଷିଦେବା 5 ମିନିଟ୍ ଖଣ୍ଡେ। ଆଳୁଟି ଅଳ୍ପ କଷି ହେଇଗଲା ପରେ ରଖିଥିବା କସ୍ତୁରୀ ମେଥିକି ଏଇପରି ଟାଇପ୍ର କ୍ରସ୍ କରିକି ତା ଦେହରେ ଆମେ ପକାଇଦେବା ଏବଂ ତାକୁ ଆମେ ଆଉ ଥରେ ଭଲ ଭାବରେ କଷିଦେବା। ମୁଁ 5 ମିନିଟ୍ ଆଳୁଟିକୁ କଷି ଦେଇଥିଲି, ତାପରେ କସ୍ତୁରୀ ମେଥି ଆଡ଼୍ କଲି। ପୁଣି ଆଉ 5 ମିନିଟ୍ କସ୍ତୁରୀ ମେଥି ପକାଇ ସାରିଲା ପରେ ମଧ୍ୟ ଆଉ 5 ମିନିଟ୍ ଆମେ କଷିଦେବା। ବର୍ତ୍ତମାନ ଆଉ 5 ମିନିଟ୍ ଆଳୁଟି ମଧ୍ୟ ଭଲ ଭାବରେ କଷି ହୋଇଯାଇଛି। ଆମେ ସେଥିରେ ପାଣିକୁ ଆଡ଼୍ କରିଦେବା। ପାଣିକି ଆଡ଼୍ କରି ଗ୍ୟାସ୍ର ଫ୍ଲେମ୍ ହାଇରେ ଥିବ, ତାକୁ ଆମେ ଫୁଟେଇବା ପାଇଁ ଛାଡ଼ିଦେବା। ଭଲ ଭାବରେ ପ୍ରଥମେ ଗୋଳେଇ ଦେବା ଏବଂ ତାକୁ ଫୁଟିବା ପାଇଁ ଆମେ ଛାଡ଼ିଦେବା। ବର୍ତ୍ତମାନ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଭଲ ଭାବରେ ଫୁଟି ଯାଇଛି, ତାକୁ ଆମେ ଗୋଳେଇ ଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ କରି ତାକୁ ଆମେ 2ରୁ 3 ମିନିଟ୍ ଖଣ୍ଡେ ଆମେ ତାକୁ ଭଲ ଭାବରେ ଫୁଟେଇଦେବା। 3 ମିନିଟ୍ ଖଣ୍ଡେ ଆମେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖି ଆମେ ତାକୁ ଫୁଟେଇଦେବା। ବର୍ତ୍ତମାନ 3 ମିନିଟ୍ ହେଇଯାଇଛି, ଭଲ ଭାବରେ ସିମ୍ରେ ରଖି ଫୁଟି ହେଇଯାଇଛି। ତାକୁ ଆମେ ଗୋଳେଇ ଦେବା ଏବଂ ମୁଁ ତାକୁ ଗୋଟେ ଜାଗାକୁ ବାହାର କରି ଆପଣମାନଙ୍କୁ ଦେଖେଇଦେବି। ଆପଣମାନେ ଘରେ ଏଇଭଳି ଭାବରେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ଦେଖନ୍ତୁ ଆଳୁଦମଟି କିଭଳି ଭାବରେ ହୋଇଛି। ଏହିପରି ଭାବରେ ଆପଣ ପତଳା ରଖିଲେ ବି ହେବ, ମୋଟା ରଖିଲେ ବି ହେବ। ମୁଁ ଏହିପରି କନସିଷ୍ଟେନ୍ସି ରଖିଛି। ଦେଖନ୍ତୁ, ଟିକେ ବହଳିଆ ରହିଲେ ଭଲ ଟେଷ୍ଟ ଆସିବ। ଗ୍ୟାସ୍ର ଫ୍ଲେମ୍କୁ ମୁଁ ବନ୍ଦ କରିଦେଉଛି, ଆପଣଙ୍କୁ ଗୋଟେ ଜାଗାକୁ ବାହାର କରି ଦେଖାଇ ଦେଉଛି। ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ଆଳୁଦମ। ମୁଁ ଗ୍ୟାସ୍କୁ ବନ୍ଦ କରି ଗୋଟେ ବାଉଲକୁ ସର୍ଭ କରି ରଖିଦେଇଛି। ଆପଣମାନେ ମୋ ପ୍ରୋସେସ୍ରେ ବନାନ୍ତୁ। ଭିଡ଼ିଓକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ମୁଁ କେଉଁଭଳି ପ୍ରୋସେସ୍ରେ ବନାଉଛି, ଆପଣମାନେ ମଧ୍ୟ ସେଇଭଳି ପ୍ରୋସେସ୍ରେ ବନାନ୍ତୁ। କିଭଳି ହୋଇଛି ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ, ଯାହାଦ୍ୱାରା ଏ ଡିଶ୍ଟି ସବୁଆଡ଼େ ପହଞ୍ଚି ପାରିବ। ଏବଂ ମୋ ଚ୍ୟାନେଲରେ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ହୋଇଯିବ, ଯାହାଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ପ୍ରଥମେ ଦେଖିପାରିବେ। ଏହିପରି ଭାବରେ ପ୍ରସ୍ତୁତ କରନ୍ତୁ ଆଳୁଦମ। ମୁଁ ରହିଲି ପ୍ରିୟଙ୍କା, princess Priyanka kitchen. Bye, thank you for watching. Bye, wait for new video. Bye.